So hello friends and welcome to our YouTube channel Plus Two Zone. ତ ସାଙ୍ଗମାନେ, ଆପଣ ବି ଜାଣିଛନ୍ତି ଯେ ଆପଣଙ୍କର 30% ସିଲାବସ୍ କମ୍ ହେଇଗଲା। ଯେମିତି CBSE ତା'ର ସିଲାବସ୍ କମ୍ କରିଥିଲା, ସେମିତି ହିଁ ଆମର ଓଡ଼ିଶା ବୋର୍ଡ଼, CHSE board ତା'ର ମଧ୍ୟ 30% ସିଲାବସ୍ କମ୍ କରିଛି, 30% ସିଲାବସ୍ ରିଡ୍ୟୁସ୍ କରିଛି ବୋଥ୍ +2 ଫାର୍ଷ୍ଟ ଇୟର ଏବଂ +2 ସେକେଣ୍ଡ ଇୟର୍ର। ତ ଆଜି ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ ଦେଖେଇବି, ଆପଣଙ୍କର ଯେଉଁ 30% ସିଲାବସ୍ ରିଡ୍ୟୁସ୍ ହେଇଛି, ସାହିତ୍ୟର କେଉଁ କେଉଁ ବିଷୟକୁ ବାଦ ଦିଆଯାଇଛି। ଆପଣଙ୍କର ଯେଉଁ ପ୍ରଥମେ ଯେଉଁ ସିଲାବସ୍ଟି ଥିଲା, ସେଇଟାରୁ ସାହିତ୍ୟର କେଉଁ କେଉଁ ବିଷୟକୁ ଛାଡ଼ ଦିଆଯାଇଛି, କେଉଁ କେଉଁ ବିଷୟକୁ ବାଦ ଦିଆଯାଇଛି ଆଣ୍ଡ ଆପଣଙ୍କୁ ଏଇ ବର୍ଷ ପାଇଁ 2020 2021ରେ ଯେଉଁମାନେ ଏକ୍ଜାମ୍ ଦେବେ, ତାଙ୍କୁ କ'ଣ କ'ଣ ପଢ଼ିବାକୁ ପଡ଼ିବ +2 ଫାର୍ଷ୍ଟ ଇୟର୍ ଏବଂ +2 ସେକେଣ୍ଡ ଇୟର୍ ସାହିତ୍ୟର। ହେଲା, ତ ଚାଲନ୍ତୁ ଦେଖିବା ଆପଣଙ୍କୁ କ'ଣ କ'ଣ ପଢ଼ିବାକୁ ପଡ଼ିବ। ପ୍ରଥମେ ଦେଖିବା +2 ଫାର୍ଷ୍ଟ ଇୟର୍ର। ତ ସାଙ୍ଗମାନେ, ଏବେ ଦେଖିବା ପ୍ରଥମେ ଯେଉଁ ଆପଣଙ୍କର ଗଦ୍ୟ, ଆପଣଙ୍କର ଗଦ୍ୟରୁ କେଉଁ କେଉଁ ସବଜେକ୍ଟକୁ ଛାଡ଼ ଦିଆଯାଇଛି, କେଉଁ କେଉଁ ସବଜେକ୍ଟକୁ ବାଦ ଦିଆଯାଇଛି। ତ ସାଙ୍ଗମାନେ, ଆପଣମାନେ ଦେଖିପାରୁଛନ୍ତି, ଆପଣଙ୍କର ପୂର୍ବ ସିଲାବସ୍ରେ ଆପଣଙ୍କର ଟୋଟାଲ୍ ଚାରିଟି ଗପ ଥିଲା, ଚାରିଟି ଗଦ୍ୟ ଥିଲା: ସରସୁପଦର, ଝେଲମ ନଦୀର ସନ୍ଧ୍ୟା, ମଧୁବାବୁ, ସେହି ସ୍ମରଣୀୟ ଦିବସ ବା ଆପଣଙ୍କର ଗାଁ ମଜଲିସ। ତ ଏବେ ଆପଣଙ୍କର କ'ଣ କ'ଣ ପଢ଼ିବାକୁ ପଡ଼ିବ? ଏବେ ଆପଣଙ୍କୁ ପଢ଼ିବାକୁ ପଡ଼ିବ ଆପଣଙ୍କର ଟୋଟାଲ୍ ତିନିଟି ଗଳ୍ପ: ସରସୁପଦର, ଝେଲମ ନଦୀର ସନ୍ଧ୍ୟା, ମଧୁବାବୁ। ହେଲା, ଏବେ ଆପଣଙ୍କୁ ସେହି ସ୍ମରଣୀୟ ଦିବସ ପଢ଼ିବାକୁ ପଡ଼ିବନି। ଆପଣଙ୍କ ନୂଆ ସିଲାବସ୍ରେ ସେହି ସ୍ମରଣୀୟ ଦିବସକୁ ବାଦ ଦିଆଯାଇଛି, ତାକୁ ଆପଣଙ୍କୁ ପଢ଼ିବାକୁ ପଡ଼ିବନି। ହେଲା, ଏବେ ଦେଖିବା ପଦ୍ୟ। ପଦ୍ୟ ବିଭାଗରେ କେଉଁ କେଉଁ ବିଷୟକୁ ଛାଡ଼ ଦିଆଯାଇଛି। ଦେଖନ୍ତୁ, ପୂର୍ବ ସିଲାବସ୍ରେ ଆପଣଙ୍କର କ'ଣ ଥିଲା? ଟୋଟାଲ୍ ଆପଣଙ୍କର ପାଞ୍ଚଟି ପଦ୍ୟ ଥିଲା: ସାହାଡ଼ା ବୃକ୍ଷ, ସାପମୋଚନ, ହିମକାଳ, ମିତ୍ରତା ଏବଂ ପୟର ପଶୁଛି ସ୍ମରଣ। ତ ଏବେ ଟୋଟାଲ୍ କରି ତିନିଟି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଦୁଇଟି ପଦ୍ୟକୁ ବାଦ ଦିଆଯାଇଛି, ଦୁଇଟି ପଦ୍ୟ ଆପଣଙ୍କୁ ପଢ଼ିବାକୁ ପଡ଼ିବନି। ହେଲା, ଏବେ ଆପଣଙ୍କୁ ତିନିଟି ପଦ୍ୟ ଆପଣଙ୍କୁ ପଢ଼ିବାକୁ ପଡ଼ିବ, ଯାହା ହେଉଛି ଆପଣଙ୍କର ସାହାଡ଼ା ବୃକ୍ଷ, ସାପମୋଚନ ଏବଂ ମିତ୍ରତା। ହେଲା, ଆପଣଙ୍କର ଯେଉଁ ହିମକାଳ ଏବଂ ପୟର ପଶୁଛି ଶରଣକୁ, ତାକୁ ଛାଡ଼ ଦିଆଯାଇଛି, ତାକୁ ବାଦ ଦିଆଯାଇଛି, ତାକୁ ପଢ଼ିବାକୁ ପଡ଼ିବନି। ହେଲା, ଆପଣଙ୍କର ତିନିଟି ଗଳ୍ପ ଏବଂ ତିନିଟି ପଦ୍ୟ ଆପଣଙ୍କୁ ପଢ଼ିବାକୁ ପଡ଼ିବ। ଏଣ୍ଡ ଯଦି ଏବେ ମୁଁ କହିବି ଏକାଙ୍କିକା ବିଷୟରୁ କ'ଣ କ'ଣ ବାଦ ଦିଆଯାଇଛି, ତ ଆପଣଙ୍କର ମୋଟ କରି କେତେ ଏକାଙ୍କିକା ଥିଲା? ଆପଣଙ୍କର ଥିଲା ତିନୋଟି: ଅତ୍ୟାଚାରିତ, ଭାଲୁ ଉପଦ୍ରବ ଏବଂ ସୀମିତ ସମ୍ପର୍କ। ତ ଏବେ ଆପଣଙ୍କୁ ଟୋଟାଲ୍ ଦୁଇଟି ପଢ଼ିବାକୁ ପଡ଼ିବ। ପ୍ରଥମେ ହେଉଛି ଅତ୍ୟାଚାରିତ ଏବଂ ସେକେଣ୍ଡ ହେଉଛି ଭାଲୁ ଉପଦ୍ରବ। ଦେଖନ୍ତୁ ସାଙ୍ଗମାନେ, ଆପଣ ଯଦି 2021ରେ +2ର ପରୀକ୍ଷା ଦେବାକୁ ଯାଉଛନ୍ତି, ତାହେଲେ ଆପଣମାନେ ସବୁଠୁ ଲକି ଷ୍ଟୁଡେଣ୍ଟ। କାହିଁକି ନା ଏକରେ ତ ଆପଣଙ୍କର 30% ସିଲାବସ୍ କମ୍ ଅଛି। ଆପଣମାନେ ନିଜେ ଦେଖିପାରୁଥିବେ, ଆପଣଙ୍କର ସାହିତ୍ୟରେ ଟୋଟାଲ୍ ଛଅଟି ସବଜେକ୍ଟକୁ ଆପଣଙ୍କର କମ୍ କରିଦିଆଯାଇଛି। ତ ଆପଣ ଭାବନ୍ତୁ, ଆପଣମାନେ କେତେ ମାର୍କ ସ୍କୋର କରିପାରିବେ। ଯଦି ଆପଣମାନେ ଏବେ +2 ସେକେଣ୍ଡ ଇୟର୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ତାହେଲେ ଏବେ ଲକଡାଉନ୍ ଚାଲିଛି, ଘରେ ଆପଣମାନେ ଇଜିଲି ପଢ଼ିପାରିବେ। ହେଲା, ଆଉ କିଛି ଦିନ ଲକଡାଉନ୍ ପରେ ଆପଣଙ୍କର କଲେଜ ଷ୍ଟାର୍ଟ ହେବ। ଯେତେ ପର୍ଯ୍ୟନ୍ତ ଆପଣମାନେ ଘରେ ଅଛନ୍ତି, ସେତେ ଶୀଘ୍ର ଆପଣମାନେ ସାହିତ୍ୟକୁ ସରିବାକୁ ଚେଷ୍ଟା କରନ୍ତୁ। ଯାହା ଆପଣଙ୍କର କମ୍ପଲସରି ପେପର୍ ରହିଛି, ସାହିତ୍ୟ ହେଇଗଲା, ଇଂଲିଶ ହେଇଗଲା, ସେଗୁଡ଼ା ଆପଣମାନେ ନିଜେ ପଢ଼ିକି ତାକୁ କମ୍ପ୍ଲିଟ୍ କରିପାରିବେ। ତ ଆପଣମାନେ ଇଜିଲି ମାର୍କ ସ୍କୋର କରିପାରିବେ 80 ଟୁ 90% ଆପଣଙ୍କର ଏଇ ବର୍ଷ 2021ରେ, କାରଣ 30% ସିଲାବସ୍ କମ୍ ହେଇଛି ଆପଣଙ୍କର ସବୁ ସବଜେକ୍ଟରୁ। ହେଲା, ତ ଏଇଟା ବହୁତ ଆପଣଙ୍କୁ ଲକି ଚାନ୍ସ ମିଳିଛି ଯେ ଆପଣମାନେ ଏତେ ମାର୍କ ସ୍କୋର କରିପାରିବେ। ତ ସେଥିପାଇଁ ଆପଣମାନେ ଟିକେ କଷ୍ଟ କରନ୍ତୁ, ଏଇ ବର୍ଷଟି କଷ୍ଟ କରନ୍ତୁ, ଆପଣଙ୍କୁ ବହୁତ ଭଲ ଫଳ ମିଳିବ। ହେଲା, ଏଣ୍ଡ ଏବେ ଦେଖିବା ଗ୍ରାମାରରେ କ'ଣ କ'ଣ ଆପଣଙ୍କର ବାଦ ଦିଆଯାଇଛି। ହେଲା, ତ ସାଙ୍ଗମାନେ, ଗ୍ରାମାରରେ ଏତେ କିଛି ଆପଣଙ୍କର ଦେଖିବାକୁ ମିଳିନାହିଁ ଆପଣଙ୍କର ଚେଞ୍ଜେସ୍। ହେଲା, ଗ୍ରାମାର ଆପଣଙ୍କର ଯାହା ଥିଲା ସେମିତି ଅଛି। ପଞ୍ଚମ ଏକକ ପ୍ରବନ୍ଧ ବ୍ୟାକରଣ ସେଇ ସେମ୍ ଅଛି, ଯାହା ଆପଣଙ୍କର ପୂର୍ବରୁ ଆପଣଙ୍କୁ ଦେଖିବାକୁ ମିଳିଥିଲା ସେମିତି ହିଁ ସେମ୍ ଅଛି। ହେଲା, ଗ୍ରାମାରରେ ବେଶୀ କିଛି ଆପଣଙ୍କର ଚେଞ୍ଜେସ୍ ନାହିଁ। ବାସ୍ ଆପଣଙ୍କର ପଦ୍ୟ, ଗଦ୍ୟ ଏବଂ ଆପଣଙ୍କର ଯେଉଁ ଏକାଙ୍କିକା ରହିଛି, ସେଇଠାରୁ କିଛି କିଛି ସବଜେକ୍ଟକୁ କାଢ଼ାଯାଇଛି। ତ ଏବେ ଦେଖିନେବା +2 ସେକେଣ୍ଡ ଇୟର୍ର। +2 ସେକେଣ୍ଡ ଇୟର୍ କ'ଣ କ'ଣ ଚେଞ୍ଜେସ୍ ହେଇଛି, କ'ଣ କ'ଣ ଆପଣଙ୍କୁ ପଢ଼ିବାକୁ ପଡ଼ିବ ଆଣ୍ଡ କ'ଣ କ'ଣ ପ୍ରିଭିୟସଲି ଥିଲା। ହେଲା, ତ ସାଙ୍ଗମାନେ, ପ୍ରଥମେ ଦେଖିନେବା ଆପଣଙ୍କର ଗଦ୍ୟରେ କ'ଣ କ'ଣ ଚେଞ୍ଜେସ୍ ହେଇଛି। ତ ସାଙ୍ଗମାନେ, ୟା ପୂର୍ବରୁ ଯେଉଁ ଆପଣଙ୍କର ପୁରୁଣା ସିଲେବାସ୍ରେ ଟୋଟାଲ୍ ଗଦ୍ୟ ଥିଲା ଚାରିଟି: ଇତିହାସ, ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ପୁଷ୍ପପୁରରେ ବର୍ଷାବରଣ ଏବଂ ତିନି ତୁଣ୍ଡରେ। କିନ୍ତୁ ଏବେ ଆପଣଙ୍କୁ ଟୋଟାଲ୍ ତିନିଟି ଆପଣଙ୍କୁ ପଢ଼ିବାକୁ ପଡ଼ିବ। ପ୍ରଥମେ ହେଉଛି ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତା, ଦେନ୍ ହେଉଛି ପୁଷ୍ପପୁରରେ ବର୍ଷାବରଣ ଏବଂ ଥାର୍ଡ଼ ହେଉଛି ତିନି ତୁଣ୍ଡରେ। ଆପଣଙ୍କର ଇତିହାସ ବିଷୟଟାକୁ ବାଦ ଦିଆଯାଇଛି, ଆପଣଙ୍କୁ ଇତିହାସ ଆଉ ପଢ଼ିବାକୁ ପଡ଼ିବ ନାହିଁ। ତ ସାଙ୍ଗମାନେ, ଏବେ ଦେଖିବା ପଦ୍ୟରେ କ'ଣ କ'ଣ ଚେଞ୍ଜେସ୍ ହେଇଛି। ହେଲା ତ ସାଙ୍ଗମାନେ, ଆପଣଙ୍କର ପୂର୍ବ ସିଲାବସ୍ରେ ମୋଟ ପାଞ୍ଚଟି ଆପଣଙ୍କର ପଦ୍ୟ ଥିଲା। ପ୍ରଥମେ ହେଉଛି ବଡ଼ପଣ, ସେକେଣ୍ଡ ହେଉଛି ତପସ୍ୱିନୀର ପତ୍ର, ବନ୍ଦୀର ବିରହ ବ୍ୟଥା, ବାର୍ତ୍ତା ଏବଂ ପିଙ୍ଗଳାର ଅଭିସାର। କିନ୍ତୁ ଆପଣଙ୍କର ଯେଉଁ ନୂଆ ସିଲାବସ୍, ଆପଣଙ୍କର ଯେଉଁ କୋଭିଡ଼-19 ପାଇଁ ଯେଉଁ ଆପଣଙ୍କର ନୂଆ ସିଲାବସ୍ ପ୍ରସ୍ତୁତ କରାଯାଇଛି 30% ରିଡ୍ୟୁସ୍ କରିକି, ସେଇଟାରେ ଆପଣଙ୍କର ଟୋଟାଲ୍ ତିନୋଟି ଆପଣଙ୍କର ପଦ୍ୟ ପଢ଼ିବାକୁ ପଡ଼ିବ। ପ୍ରଥମେ ହେଉଛି ବଡ଼ପଣ, ଦେନ୍ ହେଉଛି ତପସ୍ୱିନୀର ପତ୍ର ଏବଂ ଥାର୍ଡ଼ ହେଉଛି ବାର୍ତ୍ତା। ପିଙ୍ଗଳାର ଅଭିସାରକୁ କାଢ଼ି ଦିଆଯାଇଛି, ବନ୍ଦୀର ବିରହ ବ୍ୟଥାକୁ କାଢ଼ି ଦିଆଯାଇଛି। ହେଲା ତ ଆପଣଙ୍କୁ ଟୋଟାଲ୍ ଆପଣଙ୍କର ପଦ୍ୟରୁ ଦୁଇଟି ଏବଂ ଗଦ୍ୟରୁ ଗୋଟିଏ ବିଷୟକୁ କଢ଼ାଯାଇଛି, ଟୋଟାଲ୍ ତିନୋଟି ସବଜେକ୍ଟ କଢ଼ାଯାଇଛି। ଏବେ ଦେଖିବା ଏକାଙ୍କିକାରୁ ଆପଣଙ୍କର କ'ଣ କ'ଣ କଢ଼ାଯାଇଛି। ତ ସାଙ୍ଗମାନେ, ପ୍ରଥମେ ଥିଲା ଆପଣଙ୍କର ଏକାଙ୍କିକା ସିଲାବସ୍ ଚେଞ୍ଜ ହେବା ପୂର୍ବରୁ ସଭ୍ୟ ଜମିଦାର, ପତାକା ଉତ୍ତୋଳନ, ରୂପନାରାୟଣ ସାହା ଏଣ୍ଡ ଆକାଶ କଇଁଚ। କିନ୍ତୁ ଏବେ ଆପଣଙ୍କୁ ଟୋଟାଲ୍ ତିନୋଟି ସବଜେକ୍ଟ ପଢ଼ିବାକୁ ପଡ଼ିବ। ପ୍ରଥମେ ହେଉଛି ସଭ୍ୟ ଜମିଦାର, ସେକେଣ୍ଡ ହେଉଛି ପତାକା ଉତ୍ତୋଳନ ଏବଂ ଥାର୍ଡ଼ ହେଉଛି ଆକାଶ କଇଁଛ। ଆପଣଙ୍କ ପୁରୁଣା ସିଲେବସ୍, ଆପଣଙ୍କର ଯେଉଁ ନୂଆ ସିଲାବସ୍ରେ ରୂପନାରାୟଣ ସାହାକୁ ବାଦ ଦିଆଯାଇଛି। ସାଙ୍ଗମାନେ, ଯଦି ଏବେ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଣ୍ଡ ଭିଡ଼ିଓକୁ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିଦିଅନ୍ତୁ। ଆଣ୍ଡ ଯଦି ଆପଣମାନେ ସେକେଣ୍ଡ ଇୟର ଏକ୍ଜାମ୍ ଦେବା ପାଇଁ ଯାଉଛନ୍ତି, ତାହେଲେ ଆମର ଚ୍ୟାନେଲର ପ୍ଲେଲିଷ୍ଟକୁ ଆପଣମାନେ ଚେକ୍ କରନ୍ତୁ। ସ୍ୱାଧୀନ ଦେଶର ଶିକ୍ଷା ଚିନ୍ତାର ସମସ୍ତେ MCQ and 1 mark ବିଶିଷ୍ଟ ପ୍ରଶ୍ନ ଉତ୍ତର ଆମେ ଡିସ୍କସ୍ କରିସାରିଛୁ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଯାଇକି ଦେଖିନିଅନ୍ତୁ।